ଜହର ବେପାର କରୁଥିଲେ, କଳା ସ୍କର୍ପିଓ ଗାଡ଼ି ଚଢ଼ି ବୁଲୁଥିଲେ। ଆପଣ ଦେଖୁଛନ୍ତି, ଜଣେ ମହିଳାଙ୍କ ସମେତ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି କମିଶନରେଟ୍ ପୋଲିସର ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ପକ୍ଷରୁ। ଆପଣ ଦେଖୁଥିବା ଏଇ ମହିଳା ଜଣକ ସେଇ ମହିଳା ରହିଛନ୍ତି, ଯାଏ ବିଭିନ୍ନ ସମୟରେ ଲୋକମାନଙ୍କୁ ଧଳା ଜହର ପାଇଁ ଯେତେବେଳେ ଖୁରାକ ଯୋଗାଇ ଆସୁଥିଲେ, ତାଙ୍କଠାରୁ ଟଙ୍କା ନେଉଥିଲେ ଏବଂ ଧଳା ଜହର ଯୋଗାଇ ଦେଉଥିଲେ। ସେତେବେଳେ ଏଇ ସୂଚନା ଯେତେବେଳେ କମିଶନରେଟ୍ ପୋଲିସ ପାଖକୁ ଆସିଲା, ସେତେବେଳେ ଗଠନ ହେଲା ଗୋଟିଏ ସ୍ୱତନ୍ତ୍ର ଟିମ୍ ଏବଂ ସ୍ୱତନ୍ତ୍ର ଟିମ୍ ଗଠନ ହୋଇସାରିବା ପରେ ଏଇମାନଙ୍କୁ ଆଜି ଗିରଫ କରାଯାଇଛି। ଦେଖୁଛନ୍ତି ପୁଳା ପୁଳା ଟଙ୍କା ଏବଂ ଏଇ ଟଙ୍କା ସହିତ ଆପଣ ଦେଖୁଛନ୍ତି କି 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ମିଳୁଛି। ବର୍ତ୍ତମାନ ଦେଖୁଛନ୍ତି କି ସେମାନଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ, ସେତେବେଳେ ଏମାନଙ୍କର ଯେଉଁ ଧଳା ଜହର ବ୍ୟବସାୟର କଳା ସାମ୍ରାଜ୍ୟ ସମ୍ପର୍କରେ ଏଇ ସାମ୍ନାକୁ ଆସୁଛି ଏବଂ ସାମ୍ନାକୁ ଆସିବା ପରେ ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ କରୁଥିଲେ ଏମାନେ ଏବଂ ଯେଉଁ ବଡ଼ ଗାଡ଼ି କଥା କୁହାଯାଉଛି, ବଡ଼ ବଡ଼ ବିଳାସପୂର୍ଣ୍ଣ ଗାଡ଼ି କଥା କୁହାଯାଉଛି, ସେଇ ଗାଡ଼ି ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନଙ୍କ ସହିତ ଆଉ କାହାର କାହାର ଲମ୍ବା ଚେର ରହିଛି ଏବଂ ଲିଙ୍କ କାହାର କାହାର ରହିଛି, ସେ ସବୁ ଦିଗରେ ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଜଣାପଡ଼ିବ ଏମାନଙ୍କ ପଛରେ ବାସ୍ତବ ପକ୍ଷେ କାହାର ହାତ ରହିଛି। ତେବେ ଯେଉଁ ଅଭିଯୁକ୍ତମାନଙ୍କୁ ଆପଣ ଦେଖୁଥିଲେ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ଯେଉଁ କଳା ଏବଂ ଧଳା ରଙ୍ଗର ଦୁଇ ବଡ଼ ବଡ଼ ଗାଡ଼ି ରହିଛି, ଏଇ ଗାଡ଼ିକୁ ସେମାନେ ସେଇ ଉପାୟରେ ଅର୍ଜିତ କରିଥିଲେ ଏବଂ ଯାହା କୁହାଯାଉଛି କି ଏଥିରେ ବିଭିନ୍ନ ସମୟରେ ବେପାର ମଧ୍ୟ କରାଯାଏ। ତେବେ ତ ମୋଟ ତିନି ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ମୋଟ ତିନି ଜଣଙ୍କୁ ଗିରଫ କରାଯିବା ପରେ ୟାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସର ସ୍ପେଶିଆଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।